ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଖବର, ଯାହାକି ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଏବେ ଦେଶରେ 21 ଦିନିଆ ଲକଡାଉନ୍ ରହିଥିବାରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ଏବେ ଉପହାର ଦେବା ସହିତ ଘରୁ ନ ବାହାରିବା ପାଇଁ ଆଦେଶ ଦେଉଛନ୍ତି। ତ ସେହି ସମୟରେ ପ୍ରତ୍ୟେକ ଖାଦ୍ୟ ଯୋଗାଇ ବି ଦେଉଛନ୍ତି। ତ ସେହିପରି ଆପଣମାନେ ଯଦି ଘରେ ଗ୍ୟାସ୍କୁ ନେଇ ଏବେ ସରକାର ବି ବଡ଼ ନିୟମ ଲାଗୁ କରିଛନ୍ତି। 3 ମାସ ଆଗରୁ ତିନୋଟି ସିଲିଣ୍ଡର ପଇସା ଦେବାକୁ ଚାହୁଁଛନ୍ତି। ଯଦି ଆପଣମାନେ ବି ଏଥିରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଉଜ୍ଜଳା ଲିଷ୍ଟରେ ଆପଣଙ୍କର ନାମ ଅଛି କିମ୍ବା ଆପଣଙ୍କର ପାସବୁକ୍ ଖାତା ଅଛି, ତାହାର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ଆସିବ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି। ତା ସହିତ କିଛିଟା ପ୍ରୋସେସ୍ ଅଛି, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏସବୁ କାମ ହୋଇଥିବା ନିହାତି ଦରକାର। ତ ଯାହାକି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଜଣାଇବି। ଜାଣିବା ପରେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏହିପରି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ତଳେ ଦିଆହେଇଥିବା ନାଲି କଲର ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଆପଣମାନେ ଜାଣିଥିବେ, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶି ଏବେ ଗାଁ ହେଉ କି ସହର ହେଉ, ସମସ୍ତଙ୍କୁ ସହାୟତା ରାଶି ଦେଉଛନ୍ତି ଏବଂ ସମସ୍ତଙ୍କର ଧ୍ୟାନ ଦେଉଛନ୍ତି। ସେହିପରି ଆପଣମାନେ ବି ଘରେ ରୋଷେଇ କରିବା ପାଇଁ ବି ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି, ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଉଛନ୍ତି। ତ ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା କିପରି ଆସିବ, ଏଇସବୁ ନେଇକି ବହୁତ ସାରା ବି ଭିଉର୍ସ କମେଣ୍ଟ କରିଥିଲେ, ଯାହାକି ଆପଣମାନେ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କନଫର୍ମ କରିଦେମି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଉଜ୍ଜଳା ଗ୍ୟାସ୍ ଅଛି, ନିହାତି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ। ଯେଉଁ ଆକାଉଣ୍ଟ ଆପଣଙ୍କର ଥିବ, ସେଥିରେ KYC ହେଇଥିବ। ମେନ୍ କଥା ହେଲା ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତା ସହିତ ଆପଣ ଉଜ୍ଜଳା ଗ୍ୟାସ୍ ଯେଉଁ ଆପଣଙ୍କ ପାସବୁକ୍ ଅଛି, ତ ସେଥିରେ ଆପଣଙ୍କର ବ୍ୟାଙ୍କ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଛନ୍ତି, ତ ଲିଙ୍କ ଥିବ। ତା ସହିତ ମୋବାଇଲ ନମ୍ବର ବି ଲିଙ୍କ ଥିବ। ଆପଣଙ୍କର KYC ହୋଇଥିବା ଜରୁରୀ। ଯଦି ଆପଣଙ୍କର ଏଇସବୁ ଲିଙ୍କ ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ଯାହାକି ଆପଣମାନେ ସ୍ପଷ୍ଟ ହୋଇଯାଇଛନ୍ତି। ଯଦି ଆପଣମାନେ ଆପଣଙ୍କ ଯେଉଁ ଗ୍ୟାସ୍ ଆକାଉଣ୍ଟ ଯେଉଁ ପାସବୁକ୍ ବହି ଅଛି, ତ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆପଣଙ୍କର ଏବେ ଇନଭାଲିଡ଼, ମାନେ ଆପଣଙ୍କର ବ୍ଲକ୍ ହୋଇଯାଇଛି, ତାହେଲେ ଆପଣଙ୍କର ଆସିବ ନାହିଁ। ତ ଏଇଟା ସ୍ପଷ୍ଟ ହୋଇଯାଆନ୍ତୁ। ତ ଆଶା କରୁଛି ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି ଛୋଟ ଛୋଟ ଇନଫର୍ମେସନ୍, ରାଜ୍ୟ ସରକାର, କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।